ଏଇ ବୋଉ, ଆଉ ଏବେ ଯେଉଁ ଭିଡ଼ିଓ ଗୋଟେ କଲେ, ଖାଣ୍ଡବ ବନ ଦହନ ହେଲା, ତାପରେ କ'ଣ ହେଲା? ଇନ୍ଦ୍ର କ'ଣ କଲେ? ଅର୍ଜୁନଙ୍କୁ କେଉଁଠି ନେଲେ, କ'ଣ କଲେ, ସେ ବିଷୟରେ କହ।
ଇନ୍ଦ୍ର ତ ବହୁତ ଖୁସି ହେଇକିରି ଅର୍ଜୁନକୁ ନେଇଗଲେ, ତାଙ୍କ ଭବନକୁ ନେଇକିରି ତାଙ୍କ ସିଂହାସନରେ ବସେଇଦେଲେ, ଅମର ସିଂହାସନରେ ବସେଇଦେଲେ ନେଇକିରି ପୁଅକୁ। ପୁଅକୁ ବସେଇକିରି ସେଠି ଅଭିଷେକ ବି କରିଦେଲେ। କରିଦେଇକିରି ସେଠୁ ତାଙ୍କୁ କ'ଣ କଲେ ନା, ସୁରକ୍ଷାର ଦାୟିତ୍ୱ ଉର୍ବଶୀଙ୍କୁ ଦେଇଦେଲେ। କହିଲେ, ଦେଖ, ମୋର ଇଏ ପୁଅ ଅର୍ଜୁନ, ଆଉ ୟା ସୁରକ୍ଷା ତୁମ ହାତରେ ରହିଲା, ଯେମିତି କିଛି ତାର ଅସୁବିଧା ନ ହୁଏ। ଉର୍ବଶୀ ଦାୟିତ୍ୱରେ ରହିଲେ। ହେଲେ ଉର୍ବଶୀ ତ ଗଣିକା, ସିଏ ଏ ଅର୍ଜୁନଙ୍କ ରୂପରେ ମୁଗ୍ଧ ହେଇକିରି କହିଲେ, ତାଙ୍କୁ ପ୍ରେମ ନିବେଦନ କଲେ। ତ ଅର୍ଜୁନ କହିଥିଲେ, ଇଏ କେମିତି କଥା? ତମେ ହେଉଛ ମୋର ମା, ଆଉ ତମେ ମୋତେ କେମିତି ପ୍ରେମ ନିବେଦନ କରୁଛ? ସେ କହିଛନ୍ତି ଯେ ହେ, ଆମେ କାହାରି ମା ନୁହଁ କି ଆମେ କାହାରି ଝିଅ ନୁହଁ, ଆମେ ଗଣିକା, ଆମର ସମସ୍ତେ ସ୍ୱାମୀ। ଆଉ ମୁଁ ଆଜି ପର୍ଯ୍ୟନ୍ତ କେହି ମୁଁ କାହାକୁ ନିବେଦନ କରିନଥିଲି ପ୍ରେମ, କିନ୍ତୁ ମୋତେ ସମସ୍ତେ ପ୍ରେମ ନିବେଦନ କରୁଥିଲେ। ଆଜି ପ୍ରଥମ କରି ମୁଁ ତୁମକୁ ପ୍ରେମ ନିବେଦନ କଲି, ହେଲେ ତୁମେ ମୋତେ ପ୍ରତ୍ୟାଖ୍ୟାନ କଲ। ଆଉ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ନପୁଂସକ ହେଇଯାଅ। ତୁମେ ନପୁଂସକ ଭଳି କାର୍ଯ୍ୟ କଲ, ତେଣୁ ନପୁଂସକ ହେଇଯାଅ। ତେଣୁ ଅର୍ଜୁନ ସେ ଗ୍ରହଣ କରିଥିଲେ। ତାପରେ ସେଇ ଇନ୍ଦ୍ର ଯେମିତି ଆସିଛନ୍ତି, ତାଙ୍କୁ ସବୁ ଏଇ କଥା ସବୁ କହିଲେ, ଉର୍ବଶୀ କହିଲେ। ଉର୍ବଶୀ ଯେମିତି କହିଲେ, ଇନ୍ଦ୍ର କହିଲେ, ଏତେ ମନ୍ଦ କର୍ମ ତୁମେ କଲ, ମୋର ସୁନା ଭଳିଆ ପୁଅକୁ ତୁମେ ତାକୁ ଅଭିଶାପ ଦେଇଦେଲ ନପୁଂସକ। ନା, ହେ ଇନ୍ଦ୍ରଦେବ, ମୁଁ ଯାହା ଅଭିଶାପ ଦେଇଛି ସେ ଆଶୀର୍ବାଦରେ ପରିଣତ ହେବ, ଆଉ ମୁଁ ଜାଣେ। ତେଣୁ ଆଗରୁ ସେ ଆଗକୁ ସେମାନେ ଯିବେ ଅଜ୍ଞାତବାସ, ସେତେବେଳେ ଗୋଟିଏ ବର୍ଷ 13 ମାସ ପାଇଁ ଇଏ ନପୁଂସକ ହେବେ, ତାପରେ ତାଙ୍କର ସେ ପୁରୁଷତ୍ୱ ପ୍ରାପ୍ତ ହେବେ। ତେଣୁ ମୋ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଯିବ। ଏ କଥା କହିଛନ୍ତି। ତାପରେ ଇନ୍ଦ୍ରଙ୍କର ଯେତେ ଅସ୍ତ୍ର ଶସ୍ତ୍ର ବଜ୍ର ସବୁକୁ ସେ ଅର୍ଜୁନକୁ ସମାପ୍ତ ଦେଇ ଦେଇଛନ୍ତି, ସମର୍ପି ଦେଇ ଦେଇଛନ୍ତି ଯେ ଯେତେବେଳେ ଯୁଦ୍ଧ ତ ନିଶ୍ଚିତ ହେବ, ଜାଣିଛନ୍ତି ମହାଭାରତ ଯୁଦ୍ଧ, ତେଣୁ ସବୁ ତୁମର କାମରେ ଲାଗିବ, ତୁମେ ଯାହାକୁ ଯେତେବେଳେ ସ୍ମରଣ କରିବ ସବୁ ପାଇପାରିବ। ତାପରେ ଜଙ୍ଗଲରେ ତ ବୁଲୁଛନ୍ତି, 12 ବର୍ଷ ପାଇଁ ଆସିଛନ୍ତି ନା। ତାପରେ ସେ ବୁଲୁଛନ୍ତି, ତାପରେ ଶିବଙ୍କୁ ଯାଇ ମିଳିଛନ୍ତି ଶିବଙ୍କ ପାଖରେ। ଶିବ ସେଇଠୁ ଶିବ ପାର୍ବତୀ ତାଙ୍କୁ ପୁଅ କରିଛନ୍ତି। ସେଇଠୁ କହିଛନ୍ତି ଯେ, ପାର୍ବତୀ କହିଛନ୍ତି, ପୁଅ ତ କଲ, ଆଉ ପୁଅକୁ କିଛି ଦେଉନାହାନ୍ତି ଭୋଳାନାଥ, ଆଉ ଆପଣ ଯାଆନ୍ତୁ ଗାଧେଇକିରି ପରିଷ୍କାର ପରିଚ୍ଛନ୍ନ ହେଇ ଆସିବେ, ପୁଅକୁ ବର ଦେବେ। ସେଇଠୁ ଶିବ ଯାଇଛନ୍ତି, ପରିଷ୍କାର ପରିଚ୍ଛନ୍ନ ହେଇ ଆସିଛନ୍ତି। ସେଇଠୁ ଇଆଡ଼େ ଶିଖେଇ ଦେଇଛନ୍ତି ପାର୍ବତୀ, ଅର୍ଜୁନ କ'ଣ ମାଗିବ ଭୋଳାନାଥଙ୍କୁ? ନା, ମୁଁ କ'ଣ ଜାଣିଛି କ'ଣ ମାଗିବି, ଆପଣ କହିବେ ନା। ସେଇଠୁ ପାର୍ବତୀ କହିଛନ୍ତି, ପାଶୁପତ ଅସ୍ତ୍ର ମାଗିବ। ସେଇଠୁ ଯେମିତି ଆସିଛନ୍ତି ଭୋଳାନାଥ କହିଛନ୍ତି, ଅର୍ଜୁନ କହ, କ'ଣ କ'ଣ ଦରକାର ତମର? ସେଇଠୁ ଅର୍ଜୁନ କହିଛନ୍ତି, ପ୍ରଭୁ ଯେବେ ଦେବେ ପାଶୁପତ ଅସ୍ତ୍ର ଦେବେ। ଆଉ ସେଇଠୁ ଭୋଳାନାଥ କହିଛନ୍ତି, ତମେ ତ ଏ କଥା ଜାଣିନଥିଲ ମୋ ପାଖରେ ପାଶୁପତ ଅସ୍ତ୍ର ଅଛି, ଏ ନିଶ୍ଚିନ୍ତ ପାର୍ବତୀଙ୍କ କଥା। ଆଉ ସେଇଠୁ ଭୋଳାନାଥ କହିଛନ୍ତି, ପାର୍ବତୀ, ସେ ତ ତୁମ ପୁଅ ବି ମୋ ପୁଅ ବି, ଆଉ ତୁମେ କିଛି ବର ଦଉନା, ତୁମେ ଯାଉନା ଶୁଦ୍ଧ ହେଇ ଶୁଦ୍ଧପୁତ ହେଇ ଆସିକିରି ପୁଅକୁ କିଛି ବର ଦିଅ। ସେଇଠୁ ଯେମିତି ପାର୍ବତୀ ଯାଇଛନ୍ତି ଶୁଦ୍ଧପୁତ ହେବାକୁ, ସେଇଠୁ ଶିବ କହିଛନ୍ତି, ହେ ଅର୍ଜୁନ, କ'ଣ ମାଗିବ ପାର୍ବତୀକି? ନା, କ'ଣ ମାଗିବି ମୁଁ କ'ଣ ଜାଣିଛି, ଆପଣ ବୁଝେଇଦେବେ ନା। ନା, ଅକ୍ଷୟ ତୃଣ ମାଗିବ। ସେଇଠୁ ସେ ଆସିଛନ୍ତି, ସେଇଠୁ ଅର୍ଜୁନଙ୍କୁ ପଚାରିଛନ୍ତି, ଅର୍ଜୁନ କ'ଣ ତୁମର ଆବଶ୍ୟକ କହ। ନା, ମା ଯେବେ ଦେବେ ଅକ୍ଷୟ ତୃଣ ଦେବେ। ତାପରେ ପାର୍ବତୀ ବି ଜାଣି ଯାଇଛନ୍ତି ଇଏ ହେଉଛନ୍ତି ଭୋଳାନାଥଙ୍କ ପାଠ, ଆଉ ତମେ କ'ଣ ଜାଣିଛ ଅକ୍ଷୟ ତୃଣ ଅଛି। ତାପରେ ସବୁ ତ ସେ ସମର୍ପି ଦେଇଥିଲେ, ଯେତେ ଅସ୍ତ୍ର ଶସ୍ତ୍ର ତାଙ୍କ ପାଖରେ ଅଛି, ପାର୍ବତୀଙ୍କ ପାଖରେ, ଶିବଙ୍କ ପାଖରେ, ଯେତେବେଳେ ଯାହା ଆବଶ୍ୟକ ହେବ ସ୍ମରଣ କଲେ ତୁମ ହାତରେ ଯାଇ ପହଞ୍ଚିବ। କିନ୍ତୁ ସମସ୍ତେ ଜାଣିଛନ୍ତି ଆଗରୁ ଯେ ମହାଭାରତ ଯୁଦ୍ଧ ହେବାର ଅଛି। ଏଇଠି ଆମେ ଅର୍ଜୁନଙ୍କ ବିଷୟ ସମାପ୍ତ କରୁଛୁ।
ବଢ଼ିଆ ପ୍ରସଙ୍ଗଟା ନା? ତାଙ୍କୁ କେମିତି ଅଭିଶାପ ଆଶୀର୍ବାଦ କାମ କଲା, ନହେଲେ କ'ଣ ହେଇଥାନ୍ତା ଅଜ୍ଞାତବାସ ବେଳ କଥା ନା। ବଢ଼ିଆ ପ୍ରସଙ୍ଗ।